କରିବେନି, ଧଣ୍ଡ ସାପ ବୁଲୁଛି ଆଜ୍ଞା। ମୁଁ ଯେତେବେଳେ ଭାଇ ଯେତେବେଳେ ନେଇକି ଆସିଲା, କହିଲା, "ଅପା, ତୁ ଅଫିସ୍ ଯାଆନା, ଧଣ୍ଡ ସାପ ବୁଲୁଛନ୍ତି।" ଆମେ ଜାଣୁଛୁ ଧଣ୍ଡ, ବଟ୍ ସେ କେଉଁ ସାପ କିଏ ଭଲସେ ଜାଣିପାରୁଛି କି?
ଗଙ୍ଗାର ପାଣିଟା ପୁରା ଫ୍ଲୋ କରୁଛି ଆମର ସେ ଘର ଭିତରେ।
ଲଗାଣ ବର୍ଷା ବର୍ତ୍ତମାନ ଭୁବନେଶ୍ୱରରେ କମିଯାଇଛି ଏବଂ ଆଜି ସକାଳୁ ବର୍ଷା ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ଏ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, କୃତ୍ରିମ ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି। ମୁଁ ବର୍ତ୍ତମାନ ୱାର୍ଡ ନମ୍ବର 5 ଅର୍ଥାତ୍ ଚକେଇସିଆଣୀ ଅଞ୍ଚଳ, ସମେଇ ଗାଡ଼ିଆ ଅଞ୍ଚଳରେ ରହିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ 5 ନମ୍ବର ୱାର୍ଡର ସ୍ଥିତି, ଯେଉଁ ଲଗାଣ ବର୍ଷାରେ କିଭଳି ଭାବରେ ବେହାଲ ହେଇଛି ଏ ୱାର୍ଡର ସ୍ଥିତି ଏବଂ କୃତ୍ରିମ ବନ୍ୟା ସୃଷ୍ଟି କରିଛି ଏବଂ ପ୍ରତ୍ୟେକଟି ଲୋକଙ୍କ ଘରେ ପାଣି ପଶିଛି। ଛୋଟ ପିଲାମାନେ ଯେଉଁମାନେ ରହିଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ବାହାରକୁ ବାହାରି ପାରୁନାହାନ୍ତି ସାଧାରଣ ଲୋକମାନେ ଏବଂ ଲୋକଙ୍କ ଭିତରେ ଗୋଟିଏ ଅସନ୍ତୋଷ ପ୍ରକାଶ ମଧ୍ୟ ପାଇଛି। ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଲୋକମାନେ ଏଠି ରହୁଛନ୍ତି ବା ଆସୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଜଣେ ମ୍ୟାଡ଼ାମ ମଧ୍ୟ ଅନେକ ଦୂରରୁ ପାଣି ଭିତରେ ପଶିକି ଆସୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ସମସ୍ୟା ରହୁଛି? କେତେ ଦିନ ହେଲାଣି ପାଣି ହେଇଛି?
ଆଜ୍ଞା, 3 ଦିନ ହେଲାଣି। ପରଦିନ ରାତିରେ ଯେଉଁ ଲଗାଣ ବର୍ଷା ହେଲା, ତା ପରଠାରୁ କ'ଣ ହେଇଛି ନା ପୁରା ଏ ରାସ୍ତା ଡୁବି ଯାଇଛି। ପିଲାମାନଙ୍କର ସ୍କୁଲ ବନ୍ଦ, ଆମମାନଙ୍କର ଅଫିସ୍ ବନ୍ଦ, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ମୋ ପୁଅ ବି ଆଜି ଫାଷ୍ଟ ଜଏନିଂ ତାର ଥିଲା। ତାକୁ ମୁଁ କ୍ୟାବ୍ ମଗେଇଲି, କ୍ୟାବ୍ ବାଲା ବି ଏଠି ଆସିକି ରହିଲାନି, ଭିତରକୁ ଗଲାନି। ତାକୁ ବାଇକ୍ରେ ଆଣିକି ଛାଡ଼ିଲି, ତାପରେ ସେ ଗଲା। ଭାଇ ଆଣିକି ବାଇକ୍ରେ ଛାଡ଼ିଲେ। ତ ଏଇ ଟାଇପ୍ର ମାନେ ଡେ ଟୁ ଡେ ଲାଇଫ୍ରେ ଏଇଟା ମାନେ ଲାଷ୍ଟ 9 ଇୟର୍ସ ହେଲାଣି ମୋର ଏଠି ଘର କରିବା। ଲାଷ୍ଟ 9 ଇୟର୍ସ ହେଲାଣି ଆମେ ଏମିତି ପ୍ରୋବ୍ଲେମ୍ ଭୋଗୁଛୁ। କେହି ଆ ଦେହରେ ଟିକେ ଶୁଣୁ ବି ନାହାନ୍ତି ଆଜ୍ଞା। ହେଲା, ଯିଏ ରହୁଥିବ ସେ ଜାଣୁଥିବ କ'ଣଟା ପ୍ରୋବ୍ଲେମ୍ ଏଠିକାର ହେଉଛି। ହଁ, ଘରେ ପାଣି ପଶୁଛି, ମାନେ ଷ୍ଟକ୍ ଜନ୍ତୁ ଜୁନ୍ତା। ଆପଣ ବିଶ୍ୱାସ କରିବେନି, ଧଣ୍ଡ ସାପ ବୁଲୁଛି ଆଜ୍ଞା। ମୁଁ ଯେତେବେଳେ ଭାଇ ଯେତେବେଳେ ନେଇକି ଆସିଲା, କହିଲା, "ଅପା, ତୁ ଅଫିସ୍ ଯାଆନା, ଧଣ୍ଡ ସାପ ବୁଲୁଛନ୍ତି।" ଆମେ ଜାଣୁଛୁ ଧଣ୍ଡ, ବଟ୍ ସେ କେଉଁ ସାପ କିଏ ଭଲସେ ଜାଣିପାରୁଛି କି? ଆଉ ତୋର ଯିବା ଦରକାର ନାହିଁ, ତୋର ଘରେ ରହିଥା। ଆଉ ଏମିତି ଟାଇପ୍ର ଆଜ୍ଞା ସବୁ ପିଲା। ମୋ ଝିଅ +2 ସେକେଣ୍ଡ ଇୟର୍ ଆଜ୍ଞା। ସେ ତାର ସେକେଣ୍ଡ ଇୟର୍ ପରୀକ୍ଷା CBSE ଦେବ। 2 ଦିନ ହେଲାଣି ସ୍କୁଲ ବନ୍ଦ। କାଲି ତ ସଣ୍ଡେ ଥିଲା, ଠିକ୍ ଅଛି, ସ୍କୁଲ ଟ୍ୟୁସନ୍ ଆଜି ସ୍କୁଲ, ଆଜି ପୁଣି ମଣ୍ଡେ ୱିକଲି ଟେଷ୍ଟ ତାର ଥିଲା। ମୋତେ ଘରେ ଯେ କାନ୍ଦି କାଟିକି ଉଛନ ଯେ ମାମା, ମୁଁ କେମିତି କ'ଣ କରିବି, କେଉଁ ଜାଗାରେ ଘର କଲା, କେହି ବୁଝୁନାହାନ୍ତି, ତୁମେ ଟ୍ୱିଟ୍ କର, ଚିଫ୍ ମିନିଷ୍ଟରକୁ ଟ୍ୱିଟ୍ କର, BMC କମିଶନରକୁ ଟ୍ୱିଟ୍ କର, ଇଏ କର। ଏମିତି ଟାଇପ୍ର ସବୁ ପ୍ରକାର ପ୍ରୋବ୍ଲେମ୍ ଚାଲିଛି ଆଜ୍ଞା। ରାସ୍ତା ବନ୍ଦ, ସବୁ ତ ବନ୍ଦ ଆଜ୍ଞା। ଆଉ କ୍ଷୀରଟେ ଆଣିବା ପାଇଁ ଆମେ ଆସିପାରୁନୁ ଆଜ୍ଞା, 2 ଦିନ ହେଲାଣି।
ଆପଣ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ମାର୍କେଟିଂ କରି ମାର୍କେଟକୁ ବି ବାହାରି ପାରୁନାହାନ୍ତି, କାରଣ ଏଇ ଯେଉଁ ଲଗାଣ ବର୍ଷାରେ, ବର୍ଷା ତ ବର୍ତ୍ତମାନ ଛାଡ଼ି ଯାଇଛି, କିନ୍ତୁ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ରହିଛି। ଆଉ ସବୁଠୁ ଭୟଙ୍କର ସ୍ଥିତି ହେଉଛି ସାପ ଗୁଡ଼ିକ ମଧ୍ୟ ବୁଲୁଛନ୍ତି, ଘରେ ପଶୁଛନ୍ତି, ଯେଉଁଟାକି ଲୋକଙ୍କୁ ବେଶ ଭୟଭୀତ କରୁଛି। ଆଉ କିଛି ପ୍ରତିକ୍ରିୟା ନେବା। ଆଉ ମଉସା, କେତେ ବର୍ଷ ହେଲାଣି ରହିଲେଣି, ଇଏ ସ୍ଥିତି କେବେର?
ଆମେ 12 ମସିହାଠୁ ରହିଲୁଣି, 12 ମସିହା ରହିଲୁଣି। ଏଇ ସେଥିପାଇଁ ଆଗରୁ ଅଛି, ମୂଳରୁ ଅଛି। ଆମେ ମଝିରେ ତାଙ୍କ ମ୍ୟାଡ଼ାମଙ୍କ ଇନିସିଏସନ୍ରେ 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜେ ସଜାଡ଼ିଥିଲୁ, ଏଇଠୁ ସେ ନିଜେ ସଜାଡ଼ିଥିଲୁ। ପୁଣି ଗାଡ଼ି ମଟର ଯାଇକରି ଘର ତିଆରି ହେଲା ବେଳକୁ ପୁଣି ଏମିତି ଅବସ୍ଥା ହେଇଗଲା। ଆଉ କେତେଥର ଆମେ ସଜାଡ଼ୁ, 2 ଥର 3 ଥର ସଜାଡ଼ିଲୁଣି। ସବୁ ତ ନିଜେ ପ୍ରାଇଭେଟାଇଜ୍, ନିଜେ ଡ୍ରେନ୍ ଆମେ ନିଜେ କରିଛୁ, ଇଲେକ୍ଟ୍ରିସିଟି ଆମେ ନିଜେ ନେଇଛୁ, ମାନେ ଯେଉଁ ଏଠି ଟ୍ରାନ୍ସଫର୍ମର ନିଜେ ସବୁ ବସେଇଛୁ।
ମେୟରଙ୍କ ଲୋକଲୋଚନକୁ ବି ଆଣିଛୁ।
ମେୟରକୁ ବି ଲେଖା ଦିଆଯାଇଛି।
ହଁ, ସେ ଆସିଥିଲେ, ନିଜେ ଆସିଥିଲେ, ନିଜେ ଆସିଥିଲେ। ମେୟର ତାଙ୍କ ହଜବେଣ୍ଡ ଆସିଥିଲେ। ସେ ଇନାଗୁରେଟ୍ କରି ଗଲେ, ଡ୍ରେନ୍ଟା କରିବାକୁ ଗଲେ। ହଁ, କର୍ପୋରେଟରଙ୍କର ହଜବେଣ୍ଡ ଆସିଥିଲେ ଆଉ ତାଙ୍କ ଲୋକ 2 ଜଣ ଆସିଥିଲେ। କର୍ପୋରେଟର ଯାଉନାହାନ୍ତି, ତାଙ୍କ ହଜବେଣ୍ଡ ଯାଉଛନ୍ତି, ତାଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ସେ ଯିଏ ଜଣେ ଆସିଥିଲେ ତ ଆସି ଦେଖିକି ଗଲେ, ଦେଖିକି କରିକି ଗଲେ, ସବୁ ଇନାଗୁରେଟ୍ କରିବେ, କାମ ଦାମ କିଛି କରିଦେଲେ। ତାପରେ ଆଉ କିଛି କାମ ବାକି ଅଛି, ସେ କ'ଣ ବିଲ୍ ଫିଲ୍ ବାକି ଅଛି ବୋଲି କାମ କରୁନାହାନ୍ତି। ଆମର ସେ ଜାଗାଟା ଲେବୁଲ୍ କରିଦେଲେ, ଇଟା ବସାଇବା ପାଇଁ, ଟାଇଲ୍ ବସାଇବା ପାଇଁ କରିନାହାନ୍ତି। କେନାଲଟା କରିଦେଲେ, ସେଠି ଗୋଟେ ଡ୍ରେନ୍ଟା ଆମର କରିଦେଲେ।
ଡ୍ରେନ୍ ବି ବ୍ୟାକ୍ ମଉସା, ପାଣି
ବ୍ୟାକ୍ ପଶିବା ମୁଁ ଦେଖିନି ବ୍ୟାକ୍ ପଶିବା।
ଆମର ଲୋୟର ଲେବୁଲ। କେତେ ଲୋକ ରହୁଛନ୍ତି?
ଏଇଟା ପ୍ରାୟ 300-400 ଲୋକ ହେବେ।
300-400।
ଆମ ଘର ଅନୁସାରେ ଦେଖିଲେ 70 80 ଘର ହେବ। ଲୋକ ଦେଖିଲା ବେଳକୁ 300 400 ଭଡ଼ା ଟିକେ ସବୁ ରହିଯାଉଛନ୍ତି ନା। 7 7 ବିଭିନ୍ନ ସେମାନେ ଚାକିରି ବାକିରି ବି କରୁଛନ୍ତି, ସେମାନେ କ'ଣ ଯାଉଛନ୍ତି ଭଗବାନ ଜଣା।
ସମସ୍ତଙ୍କ ଘରେ ପାଣି ବର୍ତ୍ତମାନ?
ହଁ, ସବୁଆଡ଼େ ଡ୍ରେନ୍ ପାଣି ପଶିବ, ବ୍ୟାକ୍ କରିକି ପଶି ଯାଉଛି।
ବ୍ୟବହାର୍ଯ୍ୟ ଜିନିଷ ବି।
ଆଉ କିଛି ପ୍ରତିକ୍ରିୟା ନେବା। ଭାଇନା, ଆପଣଙ୍କର ଯଦି ଏଇ 5 ନମ୍ବର ୱାର୍ଡ଼ କଥା କହିବା, ଏଇ ୱାର୍ଡ଼ରେ ପାଣି ପଶୁଛି, ଆପଣମାନେ ବିଏମ୍ସିର କୌଣସି ଅଧିକାରୀ ବର୍ତ୍ତମାନ ଆସିଲେଣି, ଆଲୋଚନା କଲେଣି କି ବର୍ତ୍ତମାନ ସ୍ଥିତି ନେଇ ଆପଣ କାହା ସହିତ କିଛି ଯୋଗାଯୋଗ?
ନାଇଁ, ଆମେ ଯୋଗାଯୋଗ କରିନୁ। ଆମେ ଆଗରୁ ଲେଖିକି ଦେଇଥିଲୁ, ମେୟରକୁ ଦେଇଛୁ, କର୍ପୋରେଟରଙ୍କୁ ବି ଦେଇଛୁ ଏ ରାସ୍ତାଟା କରିବା ପାଇଁ। କିନ୍ତୁ ଆଜି ବି ବର୍ଷେ ହେଲାଣି, ସେ କିଛି ହେଉନି, ଡେଭଲପମେଣ୍ଟ କିଛି ନାହିଁ।
କିନ୍ତୁ ମେୟର ବି ଆସୁନାହାନ୍ତି, କେହି ବି ଆସୁନାହାନ୍ତି। ଏଇଟା ଏମିତି ବିଏମ୍ସିର ମାନେ କେହି ଲୋକ ବି ଗୋଟେ ଦେଖିବାକୁ ଆସୁନାହାନ୍ତି। କେବଳ କର୍ପୋରେଟର ଆସିଥିଲେ ଥରେ, ସେ ଦେଖିକି ଯାଇକି କ'ଣ ମିନିମମ୍ କାମ ସେ ଆମ ଘର ସାମ୍ନା ଡ୍ରେନ୍ଟା ଟିକେ କରିଛନ୍ତି, ଅଧା କରି ବର୍ଷାରେ ବନ୍ଦ ହେଇଯାଇଛି।
ସେ ବି ଅଧା ହେଇକି
ବର୍ଷା ପାଣି ନା ଡ୍ରେନ୍ ପାଣି?
ଏଇଟା ସବୁ ଡ୍ରେନ୍ ପାଣି, ଏଇଟା ଗଙ୍ଗୁଆ ଡ୍ରେନ୍ ପାଣି।
ବ୍ୟାକ୍
ଗଙ୍ଗୁଆର ପୁରା ପୋତି ହେଇଯାଇଛି ଗଙ୍ଗୁଆ, ଗଙ୍ଗୁଆର ପାଣିଟା ପୁରା ଫ୍ଲୋ କରୁଛି ଆମର ସେ ଘର ଭିତରକୁ। ପୁରା ଡ୍ରେନ୍ର ଯେଉଁ କଚଡ଼ା ପାଣି ଗୁଡ଼ା ସବୁ ସାପ, ବିଷଧର ସାପ ସେଗୁଡ଼ା ସବୁ ଇଏ ହେଉଛି। ରୋଗୀ ଗୁଡ଼ା 2 ଜଣ ରୋଗୀ କାଲି ଯାଇପାରିଲେନି, ସେମାନେ ବୁହା ହେଇକି ଗଲେ, ଇଏରେ କାନ୍ଧରେ ବୋହିକି ନେଇକି ଗଲେ ସେମାନେ।
ଇଏ କ'ଣ ଭୁବନେଶ୍ୱର ଉପାନ୍ତ ଚିତ୍ର?
ଏ ତ ଇଏ ଭୁବନେଶ୍ୱର ସ୍ମାର୍ଟ ସିଟିର ଦୃଶ୍ୟ ଆଜ୍ଞା।
ଦୃଶ୍ୟ ଆଜ୍ଞା।
ଏଇଟା ଏମିତି ସ୍ମାର୍ଟ ସିଟି। ଏ ୱାର୍ଡ଼ ନମ୍ବର 5ର ବ୍ୟାକ୍ ସାଇଡ଼୍। କେହି ଆଜ୍ଞା ଶୁଣିବାକୁ ଏଇଠି ନାହିଁ। ଆଉ ମେୟର ମ୍ୟାଡ଼ାମ୍ ତ ଇଲେକ୍ଟେଡ଼ ହେଲେ, ସେ ତାଙ୍କ ଜାଗାରେ ରହିଲେ। ଫିଲ୍ଡ ତ ଦେଖୁନାହାନ୍ତି ଏମାନେ ନା, ଏମାନେ ଫିଲ୍ଡ ତ କେହି ଆସୁନାହାନ୍ତି, ଦେଖୁନାହାନ୍ତି କ'ଣ ସିଚୁଏସନ୍। ଆମ ଜଳବନ୍ଦୀରେ ଅଛୁ 3-4 ଦିନ ହେଲାଣି ଆଜ୍ଞା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି ନେଇପାରୁନୁ। ଆଉ ଉପବାସରେ ଅଛନ୍ତି କେତେ ପରିବାର, ଆମେ ବି ସବୁ ଉପବାସରେ ଅଛୁ।
ଏଇଠି ଆଜ୍ଞା ଜଣେ ଆମର ହୋମିଓପାଥି ମ୍ୟାଡ଼ାମ୍ ପଛରେ ଘର କରିଛନ୍ତି, ସେ ଏବେ ନାହାନ୍ତି ଆଜ୍ଞା।
ନିହାତି ଭାବରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ, ଏଇ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଗୋଟିଏ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ଯେତେବେଳେ ନିର୍ବାଚନ ସମୟ ଆସେ ସେତେବେଳେ ପ୍ରତ୍ୟେକଟି ଲୋକ ଆସନ୍ତି, କିନ୍ତୁ ତାପରେ ପରର ସ୍ଥିତି ହେଉଛି ଏଇଆ। ବର୍ତ୍ତମାନ ସୁଦ୍ଧା ଏ ଜାଗାକୁ ନା ଏ ଅଞ୍ଚଳର କର୍ପୋରେଟର ଆସିଛନ୍ତି, ନା ଯିଏ ସ୍ଥାନୀୟ କର୍ପୋରେଟର ଅଛନ୍ତି ସେ ତ ଆସିନାହାନ୍ତି, ତା ସହିତ ଏପର୍ଯ୍ୟନ୍ତ କୌଣସି ବିଏମ୍ସିର ଅଧିକାରୀ ଆସିନାହାନ୍ତି, ବିଏମ୍ସିର ମେୟର ମଧ୍ୟ ଏ ସ୍ଥାନକୁ ଆସିନାହାନ୍ତି। କେବଳ ଡ୍ରେନ୍ ହୋଇ କାମ, ଡ୍ରେନ୍ କରିକି ବର୍ତ୍ତମାନ ବିଏମ୍ସି କାମ ସାରିଦେଇଛି, କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର କ'ଣ ଆପଣ ମୋ ପଛପଟର ଚିତ୍ର ଦେଖି ଅନୁଭବ କରିପାରୁଥିବେ। ତେବେ ଦେଖିବାକୁ ବାକି ରହିଲା ବିଏମ୍ସିର କେବେ ନିଦ ଭାଙ୍ଗୁଛି ଏବଂ ଏଇ ୱାର୍ଡ 5 ନମ୍ବର ୱାର୍ଡର ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୟା ଉପରେ କେବେ ସମାଧାନ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।